अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପେଟ୍ ମାନେ ତମେ ଆନିମାଲ ଲଭର, ତମକୁ ଭଲ ଲାଗେ? କିଏ କିଏ ଅଛି ପେଟ୍? କିଏ ଅଛି?
ମୋର ରାବିଟ୍।
ରାବିଟ୍ ଅଛି। ତମେ ଗେଲ ହୁଅ ତା ସହିତ? ତାକୁ କଣ ଖାଇବାକୁ ଦିଅ?
କଳମ ଶାଗ।
ବାସ୍ ଏତିକି?
ଟମାଟୋ ଖାଏ।
ଟମାଟୋ ଖାଏ। ସେ କୋଉଠି ସବୁ ଖାଇବା ରଖେ? ସବୁଗୁଡା ଏକା ସାଙ୍ଗେ ଖାଇଦିଏ ନା ଖାଇବା ତାକୁ ରଖେ?
ଏବେ ଖାଉଛି, ଧୀରେ ଧୀରେ ଖାଇବ ତାର।
ଆଚ୍ଛା, ତା ସହିତ ଖେଳ?
ହଁ, ବହୁତ ଖେଳେ।
ଆଉ ପାଠ ପଢ କେତେବେଳେ?
ପାଠ ବି ପଢେ।
ରାବିଟର ନାଁ କଣ?
ବନି।
ତମ ବନି କେତେ ବଡ ହେଲାଣି?
ଏଡ଼ିକି ତ ହେଇଯାଇଛି।
ଚୁଇଟେ? କେବେ ଆସିଲା କି?
ଇଏ ମାର୍ଚ୍ଚ, ଏପ୍ରିଲ 4।
ଆଚ୍ଛା, ଅନନ୍ୟାଙ୍କୁ କଣ ଭଲ ଲାଗେ?
ମତେ ଡ୍ୟାନ୍ସ କରିବା ଭଲ ଲାଗେ ଆଉ ଆର୍ଟ।
କଣ ପିନ୍ଧିବାକୁ ଭଲ ଲାଗେ ଅନନ୍ୟାଙ୍କୁ?
ମତେ ନନ୍ କମ୍ଫର୍ଟେବଲ ଡ୍ରେସ୍।
ଓ ମା, ସେଇଟା ପୁଣି କଣ? କେମିତିଆ ଡ୍ରେସ୍ ସେଟା ପୁଣି?
ଫ୍ରକ୍ କି ଜିନ୍ସ ଆଉ ଟପ୍, ଏଇସବୁ ବେଶୀ ଭଲ ଲାଗେ।
ମାଲୋ।
ଗାଉନ୍ ଗୁଡ଼ା କିଏ ପିନ୍ଧିବ, ଯୋଉ ଗରମ ଏବେ ହଉଛି।
ଓହୋ ବାବା, କି ଗରମ ହଉଛି ଏବେ, ସେଥିପାଇଁ ଅନନ୍ୟାଙ୍କୁ କମ୍ଫର୍ଟେବଲ ଡ୍ରେସ୍ ହିଁ ଭଲ ଲାଗେ। ଇଆଡୁ ସିଆଡୁ କିଛି ପିନ୍ଧେଇବନି ତାଙ୍କୁ, ବୁଝିଲେ?
ଦିଦି, ଜାଣିଛନ୍ତି ଆପଣ ଗୋଟେ କଥା? ମୁଁ ଯେତେବେଳେ ସପିଂ ଆଉ ମାର୍କେଟ ଯାଏ, ମୁଁ ଯେତେବେଳେ ସବୁ ଡ୍ରେସ୍ ଦେଖେ, ମୋ ସବୁ ଡ୍ରେସ୍ ଭଲ ଲାଗେ। ଇଚ୍ଛା ହୁଏ ପୁରା 10ଟା ଡ୍ରେସ୍ ଉଠେଇକି ଆଣିଦେବି।
ଏ ତ ଭାରି ଅସୁବିଧା କଥା। ସବୁ ଡ୍ରେସ୍ ମାମା କିଣି ଦିଅନ୍ତି, ବାବା କିଣି ଦିଅନ୍ତି ସେଠୁ?
ସେଠୁ ମାମା ବସି କହିବେ, ଘରେ ଆଲମିରା ଆଉ ଟ୍ରଲି ବ୍ୟାଗ୍ ପୁରା ଫୁଲ, କେତେ ଡ୍ରେସ୍ କିଣିବୁ? ପଇସା ପଡ଼ିଛି ତୋ ପାଖରେ, ଆଉ ଗୋଟେ ଡ୍ରେସ୍ କିଣିକି ଆସିବାକୁ ପଡ଼େ।
ତ ବହୁତ ହି ଅନଫେୟାର କଥା।
ଯେହେତୁ ମୁଁ ଛୋଟବେଳେ ଥିଲି, ମୋ ଛୋଟବେଳୁ ମୋର ଇଚ୍ଛା ପଡ଼େ କିଣିବା ପାଇଁ।
ଏବେ କିନ୍ତୁ ବହୁତ ବଡ ହେଇସାରିଲଣି ନା?
ହଁ, ଏବେ ବି ଇଚ୍ଛା ଅଛି। ଛୋଟବେଳେ ସବୁ ଉଠେଇଦେବି, ଡ୍ରେସ୍ ପକେଇଦେବି, କହିବି, "ଅଙ୍କଲ, ଟ୍ରାଏଲ୍ ରୁମ୍ କାହିଁ?" ପଳେଇକି ଡ୍ରେସ୍ ଚେଞ୍ଜ କରିବି।
କେତେଟା କିଣିକି ଆଣ?
Only single.
ମନ ଦୁଃଖ ହଉଥିବ ନା? ମୋର ବି ସେମ୍ ଅବସ୍ଥା, ମୁଁ ବି ଠିକ ସେମିତି। ଇଚ୍ଛା ହୁଏ କେତେ କଣ କିଣିବା ପାଇଁ, ମାମା ସବୁବେଳେ ମନା କରନ୍ତି।
ହଁ ବା।
ଏ ମାମା ମାନେ ଏମିତି କାହିଁକି?
କେଜାଣି।
ପଚାରିବାକୁ ପଡିବ।
ହଁ।
ଗୋଟେ କାମ କଲେ ହବ।
ହଁ, କହୁନାହାନ୍ତି।
ତାଙ୍କୁ ଗୋଟେ ଗୋଟେ ଟଙ୍କା ଗଛ ଦେଇଦବା।
ହଁ।
ସେ ଆଉ ମନା କରିବେନି।
ହଁ, ଠିକ କଥା।
ଠିକ କଥା, ବାସ୍। ଆଚ୍ଛା, ଅନନ୍ୟାଙ୍କୁ ଡ୍ରଇଂ କରିବାକୁ ଭଲ ଲାଗେ?
ୟେସ୍।
କଲର ପେନସିଲ୍ସ ଅଛି ତମ ପାଖରେ ବହୁତ ସାରା, ବହୁତ ଡ୍ରଇଂ କର ତମେ?
ଦିଟା ବାସ୍କେଟ ଫୁଲ।
କଣ କଣ ସବୁ ଡ୍ରଇଂ କର କି?
Scenery, oil pastel drawing, painting, sketch, ଏମିତି ବହୁତ ସାରା।
କଣ ପ୍ଲାନିଂ କରୁଛ, ବଡ ହେଲେ କଣ ହବ?
ମତେ ଡକ୍ଟର ହେବା ଭଲ ଲାଗେ, ମାନେ ଇଚ୍ଛା ଅଛି ଡକ୍ଟର ହେବା ପାଇଁ। ଆଉ ଦିଦି, ଗୋଟେ ମଜା କଥାଟା ଶୁଣାଉଛି।
କୁହନ୍ତୁ।
ଯେତେବେଳେ ମୁଁ ଛୋଟବେଳେ ଥିଲି, ମୁଁ ବସ୍ରେ ଯାଉଥିଲି, ବସ୍ କଣ୍ଡକ୍ଟର ଗୋଟେ ଦେଖିଲି ଏତେ ସାରା ପଇସା ରଖିଛନ୍ତି। ମୁଁ ଫେର ସେ ଘରକୁ ପହଞ୍ଚିଗଲି, ବସିକି ଭାବିଲି, ଆରେ ଏତେ ସାରା ପଇସା ସେ କଲେକ୍ଟ କରୁଛନ୍ତି, ମୁଁ ନହେଲେ ବଡ଼ ହେଲେ ଏହା କାମ କରିବି। ଆଉ ମାମାକୁ ତ ମୁଁ କହିଦେଲି, ମାମା ତାର ମୁଣ୍ଡ ହାତ ଦେଇ ବଇଛି।
ଭଗବାନ!
ବଟ୍ ଏବେ ମୋତେ ପ୍ଲାନିଂ ଅଛି ଡକ୍ଟର ହେବା ପାଇଁ।
ଆଚ୍ଛା, ତାହେଲେ ଏବେ ପଢାପଢି ତମକୁ ବହୁତ କରିବାକୁ ପଡିବ।
ବହୁତ କରିବାକୁ ପଡିବ।
ଡକ୍ଟର ହବା ପାଇଁ କି ଦିନ ରାତି ପାଠ ପଢିବାକୁ ପଡିବ, ରାଇଟ୍? ତ ଭଲସେ ପଢାପଢି କର।
ୟେସ୍।
ହେଲା, ଆଉ କଣ ଭଲ ଲାଗେ?
ମତେ ଡ୍ୟାନ୍ସ କରି ତ ଭଲ ଲାଗେ, କହିଦେଲି, ଆଉ ଡ୍ରଇଂ କରିବା ବି ଭଲ ଲାଗେ। ଆଉ ୱାକିଂ, ଫ୍ୟାସନ୍ ଶୋ ବଗେରା।
କ୍ୟା ବାତ ହେ! ଛୋଟ ଛୋଟ ଛୁଆ ମାନଙ୍କୁ କେତେ କଣ ଭଲ ଲାଗେ।
ଦିଦି, ଜାଣିଛନ୍ତି, ଆଉ ଗୋଟେ କଥା କହିବି?
କଣ?
ମୁଁ ଯୋଉଠି ଏବେ ରହୁଛି, ମୁଁ ପୁରା କଲର୍ ତାଙ୍କୁ ଗୋଲ୍ଡ କରିଦେଇଥିଲି। ଓନର ଆସିଲେ ଗୋଟେ ଦିନ ମୋ ଘରକୁ, ଦେଖିଲେ ଆଉ ଘରଟାକୁ ପୁରା କଲର୍ ହେଇଛି, ଆଉ ତାପରେ କହିଲେ ରଙ୍ଗ ମାରିଦେଇଛନ୍ତି। ମୋତେ ଷ୍ଟ୍ରିକ୍ଟଲି କହୁଛନ୍ତି, ଯଦି ଆରଥର କରିବୁ ୱାଲ୍ ଡ୍ରଇଂ, ଘରରୁ ବିଦା କରିଦେବି। ମତେ ଲାଗୁଛି ମୋ ଡ୍ରଇଂ ତାଙ୍କୁ ଭଲ ଲାଗିଲାନି।
କଣ କରିବା ସେଠୁ?
ଖାତାରେ କରିଛି।
ଯା ହଉ, ନହେଲେ ତାଙ୍କର ଆଉ କାନ୍ଥ କାନ୍ଥ ଅବସ୍ଥାରେ ନଥାନ୍ତା।
ହଁ।
ସାନବୀର ଦାନ୍ତ କୁଆଡେ ଗଲା?
ସେ ଟୁଥ୍ ଫେରି ପାଖକୁ ପଳେଇଲା।
ଏ?
ଟୁଥ୍ ଫେରି।
ଓ, ଟୁଥ ଫେରି ପାଖକୁ ପଳେଇଲା। ଓକେ, କେବେ ଆସିବ ପୁଣି?
କେବେ ଆଉ ଆସିବନି।
ମାନେ ଟୋଟାଲ ଏଇଟା ଫାଙ୍କା ହେଇକି ରହିବ?
ନାଇଁ।
ଆଉ?
ଏ ଦାନ୍ତ ଆସିବ।
ଆସିବ। ଆଚ୍ଛା, ନୂଆ ଦାନ୍ତ ଆସିବ।
ହଁ।
ନୂଆ ଦାନ୍ତ।
କ୍ଷୀରର ଦାନ୍ତ ଭାଙ୍ଗି ଯାଇଛି।
ଆଉ ମା ମାନେ କେତେ ସତ କଥା ପିଲାଙ୍କୁ ବୁଝେଇ ଦଉଛନ୍ତି। କ୍ଷୀର ଦାନ୍ତ ଭାଙ୍ଗି ଯାଇଛି, ଏବେ କୋଉ ଦାନ୍ତ ଆସିବ?
ଏବେ ନୂଆ ଦାନ୍ତ ଆସିବ।
ନୂଆ ଦାନ୍ତ ଆସିବ, ମଟନ ଖିଆ ଦାନ୍ତ ଆସିବ ଏବେ, ଆଉ କଣ?
ପରମାନେଣ୍ଟ ଦାନ୍ତ।
ପରମାନେଣ୍ଟ ଦାନ୍ତ, ଯୋଉଟା କେବେ ଭାଙ୍ଗିବନି, ବୁଢୀ ହେଲା ପରେ ଭାଙ୍ଗିବା।
କହିଦିଅ।
ଯେତେବେଳେ ମୋ ଦାନ୍ତ ଭାଙ୍ଗିଥିଲା, ମାମା ସକାଳ ସକାଳ ଉଠିକି ତାକୁ ବିନା କାଟିରେ ଭାଙ୍ଗିଦେଲେ। ମୋତେ କିଛି ଜଣା ପଡ଼ିଲାନି। ଆମେ ଭିଡ଼ିଓ ବନେଇକି ଭାଙ୍ଗୁଥିଲୁ। ତାପରେ ଯେତେବେଳେ ଆର ଦାନ୍ତଟା ଭାଙ୍ଗିଲା, ସେତେବେଳେ କିଛି କାନ୍ଦିଲିନି, ଆରାମରେ ଭାଙ୍ଗିଗଲା। ସେ ରାତିରେ ଥିଲା, ଗୋଟେ ଦିନରେ ଭାଙ୍ଗିଥିଲା, ଗୋଟେ ରାତିରେ। ମୁଁ ଦିଟାକ ଦାନ୍ତକୁ ମିଶେଇକି ଗୋଟେ ଡବାରେ ରଖିକି ତକିଆ ତଳେ ରଖିଦେଲି। ତାପରେ ସକାଳେ ଉଠିକି ତକିଆ ତଳେ ଦେଖିଲା ବେଳକୁ 500 ଟଙ୍କା ତା ତଳେ ଥିଲା।
ହଁ।
ସେଠୁ ମୁଁ ତାକୁ ନେଇକି ସମସ୍ତଙ୍କୁ ଦେଖେଇକି ତାକୁ ମୋର କଏନ୍ ବକ୍ସରେ ରଖିଦେଲି।
क्या बात है! ସାନଭି, ତମକୁ ଆର୍ଟ କରିବାକୁ ଭଲ ଲାଗେ?
ହଁ, ମୋତେ ଆର୍ଟ, ଡାନ୍ସ ଆଉ ସିଙ୍ଗିଂ କରିବାକୁ ଭଲ ଲାଗେ।
ସ୍କୁଲରେ ଦୁଷ୍ଟାମି କର?
କେବେ କେବେ।
କେବେ କେବେ? କଣ ସବୁ ଦୁଷ୍ଟାମି କର?
କେବେ କେବେ କଥା କହୁଛି।
କେବେ କେବେ କଥା ହଉଛ? ମ୍ୟାମକୁ ପରେଶାନ କର?
ମ୍ୟାମ୍ କ୍ୱେଶ୍ଚନ୍।
କରନି? ମୁଁ ଯୋଉ ହଇରାଣ କରୁଥିଲି ମ୍ୟାମ୍ ମାନଙ୍କୁ, କୁହନି କୁହନି, ଡେଲି ଗାଳି ଶୁଣୁଥିଲି। ତମେ ତ କେତେ ଭଲ, ଜମା ଗାଳି ହିଁ ଶୁଣୁନ। ମ୍ୟାମଙ୍କଠୁ ଗାଳି ଶୁଣନି ନା?
ନା।
ଏଟା ଗୁଡ୍ ଗର୍ଲଟା। ତମ କ୍ଲାସ ରୁମରେ ସବୁଠୁ ଦୁଷ୍ଟ କିଏ?
ରିୟାନ ଆଉ ସାଇ ସମୃତ ଆଉ ଆଦ୍ୟାନ୍ତ ବି।
କଣ ସବୁ ଦୁଷ୍ଟାମି କରନ୍ତି ସେମାନେ?
ସେ ସମସ୍ତେ ଗମ୍ପତି, ପାଣି ପକେଇ ଦିଅନ୍ତି ଆଉ ହେଲ୍ଦି ଫୁଡ କେବେ ଖାଆନ୍ତିନି।
ହେଲା, ଆଉ ହେଲ୍ଦି ଫୁଡ ତ ନିହାତି ଖାଇବା କଥା। ଏମିତି ଯଦି ନ ଖାଇକି ପକେଇଦେଲେ କେମିତି ହବ?
ମୁଁ ଆଦ୍ୟାଙ୍କୁ ସବୁଆଡ଼େ ଡେଲି ଆପଲ୍ ଦଉଛି ଗୋଟେ ଗୋଟେ, ସେ ଫିଙ୍ଗି ଦଉଛି।
ଆଚ୍ଛା, ତମେ ଗୋଟେ କାମ କଲ, ଆଜି ତମ ବହୁତ ଜଣ ଦେଖୁଛନ୍ତି ଟିଭିରେ, ବହୁତ ସାରା ଫ୍ରେଣ୍ଡସ୍ ଦେଖୁଛନ୍ତି, ଏଇଠି ସାମ୍ନାରେ ବହୁତ ସାରା ଫ୍ରେଣ୍ଡସ୍ ତମକୁ ଆଜି ଦେଖୁଛନ୍ତି। ତ ତମେ କହିଦିଅ ତମ ଫ୍ରେଣ୍ଡସ୍ ମାନଙ୍କୁ କଣ ସବୁ ହେଲ୍ଦି ଫୁଡ ଖାଇବ, କହିଦିଅ।
ତମେ ସବୁ ଆପଲ୍, ଗ୍ରେପ୍ସ ଆଉ ସବୁ ହେଲ୍ଦି ଫୁଡ, ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଖାଇବ।
ଖାଇବ?
ସବୁଦିନ ଖାଇବ।
ଆଚ୍ଛା, ମିଲ୍କ ଭଲ ଲାଗେ?
ହଁ, ମିଲ୍କ ମୁଁ ସକାଳେ ଆଉ ସନ୍ଧ୍ୟାବେଳେ ଆଉ ରାତିରେ କ୍ଷୀର ସାଙ୍ଗରେ ପିଏ।
ମିଲ୍କ?
କ୍ଷୀର ସାଙ୍ଗରେ ନାହିଁ, ରୁଟି ସାଙ୍ଗରେ।
ଆଚ୍ଛା। ମିଲ୍କ ସେ କ୍ଷୀର ସାଙ୍ଗରେ ପିଅନ୍ତି, ଆଉ କ୍ଷୀରକୁ କାହା ସାଙ୍ଗରେ ପିଅନି? ଆଲୋ ମା, ମିଲ୍କ ଯୋଉଟା କ୍ଷୀର ସେଇଟା ପା, ମୁଁ ଜାଣିଥିଲି।
ମୁଁ ଗୋଟେ ଏନର୍ଜି ପାଉଡର ଅଛି, ସେଇଟା ସରିଯାଇଛି, ବଟ୍ ସେଇଟା ମୋତେ ଭଲ ଲାଗୁନି।
ଓହୋ, ଏନର୍ଜି ପାଉଡର ଅଛି ଯୋଉଟା କି ମିଲ୍କରେ ଗୋଳେଇକି ତମେ ପିଅ। ଏନର୍ଜି ଆସେ ତମକୁ ପିଇଲା ପରେ?
ହଁ।
କଣ କର ଏନର୍ଜି ଆସିଲା ପରେ?
ମୁଁ ଡୋରରେ ଏମିତି ପାଦ ରଖିକି ସେଇଟାକୁ ଉପରକୁ ଚଢ଼ିଯାଏ।
ମାନେ ପାୱାର ପୁରା ଭର୍ତ୍ତି ହେଇଯାଏ। ହଁ, ତା ମାନେ ମୋଷ୍ଟଲି ତମକୁ ପାଉଡର ବହୁତ ଭଲ ଲାଗେ, ଏନର୍ଜି ପାଉଡର। ଖାଦ୍ୟ ଭଲ ଲାଗେନି?
ଭଲ ଲାଗେ।
ବେଳେ ବେଳେ। ଏନର୍ଜି ପାଉଡର ପିଇ ପିଇ ଏତେ ଏନର୍ଜି ହେଇଗଲାଣି, ମତେ ଲାଗୁଛି ଆଉ କିଛି ଦିନ ପରେ ପାପା ମାମା ଦି ଜଣଙ୍କୁ ଦି ହାତରେ ଉଠେଇ ଦେଇଥିବ। ସେଇଆ ନା? ଦେଖ, ପାପା ମାମା ଜଗିକି କହୁଥିଲେ ତମେ ଦି ଜଣ ଉପରେ ଏମିତି ଭାସୁଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।